ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଶ୍ରୀ ସାଇ। ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ପୁଣି ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ସିଏ ହେଲେ ସଙ୍ଗୀତା ସାହୁ। ସଙ୍ଗୀତା ସାହୁ ଜଣେ ଶିଳ୍ପୋଦ୍ୟୋଗୀ, ମହିଳା ଶିଳ୍ପୋଦ୍ୟୋଗୀ, ପ୍ରତିଷ୍ଠିତ ମହିଳା ଶିଳ୍ପୋଦ୍ୟୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଲେ ରୟାଲ ଗ୍ଲୋ ବ୍ୟୁଟି କେୟାରର ପ୍ରତିଷ୍ଠାତା, ଫାଉଣ୍ଡର ଯାହା ବି କୁହନ୍ତୁ, କିନ୍ତୁ ଜଣେ ସଫଳ ମହିଳା ଶିଳ୍ପୋଦ୍ୟୋଗୀ। 10 ଜଣ ମହିଳାଙ୍କୁ ସେ କାମ ବି ଦେଇଛନ୍ତି। ତାଙ୍କର ଯେଉଁ ବ୍ୟୁଟି ସାଲୁନ୍ ବହୁତ ଭଲ ଚାଲିଛି। ଓଲ୍ଡ ଟାଉନରେ ସେ ରୁହନ୍ତି। ତାଙ୍କର ସ୍ୱାମୀ ଆଉ ଦୁଇଟି ଝିଅକୁ ନେଇକି ତାଙ୍କ ପରିବାର। ସିଏ ବହୁତ ଆଗରୁ ବାବାଙ୍କୁ ପୂଜା କରିଛନ୍ତି। ବାବାଙ୍କର ଅନନ୍ୟ ଭକ୍ତ, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆଉ ତାଙ୍କର ଜୀବନର ଯେତେ ଶ୍ରେୟ, ଯେତେ ସକ୍ସେସ୍, ଯେତେ ସଫଳତା ସବୁ ସିଏ ସେଇ ବାବାଙ୍କୁ ହିଁ ସବୁ ଶ୍ରେୟ ଦେଇଥାନ୍ତି। ସିଏ କହନ୍ତି ଯେ କର୍ମ ହିଁ ଭଗବାନ। ପ୍ରକୃତରେ ଯଦି ସତ୍ ମନରେ ବାବାଙ୍କୁ ଡାକିବ ଆଉ କର୍ମ କରୁଥିବ, ବାବା ଠିକ୍ ସବୁ କଥା ଶୁଣିବେ ଆଉ ଠିକ୍ ସମୟରେ ସହାୟ ହେବେ। ଏମିତି ଯେତେବେଳେ ସେ ବାବାଙ୍କୁ ଏତେ ଭରସା କରିଛନ୍ତି ଆଉ ସବୁବେଳେ ଯେମିତି କର୍ମ ହିଁ ଭଗବାନ, ସେଇଟାକୁ ସେଇ ମନ୍ତ୍ରକୁ ନେଇକି ସେ ତାଙ୍କ ଜୀବନ ଚଲେଇଛନ୍ତି। ସେମିତିରେ ସିଏ ତାଙ୍କର ସବୁ ଜିନିଷ, ଯେମିତିକି ତାଙ୍କର ଦୁଇ ଝିଅଙ୍କର ପାଠପଢ଼ା ହେଉ, ଦୁଇ ଝିଅଙ୍କର କ୍ୟାରିୟର ହେଉ, ଝିଅର ବାହାଘର ହେଉ କିମ୍ବା ତାଙ୍କ ବିଜନେସ୍ ହେଉ, ସବୁ ଜିନିଷରେ ସେ ଯେକୌଣସି ସମୟରେ ବାବାଙ୍କର ସହାୟତା ଲୋଡ଼ିଛନ୍ତି। ବାବା ଠିକ୍ ସମୟରେ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ବେଳକୁ ବେଳ ତାଙ୍କ ପରିବାର, ପୁରା ସମ୍ପୂର୍ଣ୍ଣ ପରିବାର ବି ବାବାଙ୍କ ପ୍ରତି ବହୁତ ଆଶ୍ରା କରିଯାଇଛନ୍ତି। ଆଉ ସଙ୍ଗୀତା ମ୍ୟାଡ଼ାମ୍ ତ ଏମିତି ପ୍ରଥମରୁ ବାବାଙ୍କ ଭକ୍ତ, ତେଣୁ ତାଙ୍କର ବି ଭରସା ଆଉ ଆଶ୍ରା ଆହୁରି ବେଶୀ ପରିମାଣରେ ବଢ଼ିଯାଇଛି। 5-6 ବର୍ଷ ତଳ କଥା, ତାଙ୍କର ଦୁଇ ଝିଅଙ୍କର ଦେହ ଖରାପ ଥାଏ। ଜଣଙ୍କୁ ଟାଇଫଏଡ଼୍ ଆଉ ଜଣଙ୍କର ୟୁରିନ୍ ଇନଫେକ୍ସନ୍। ଆଉ ସେଇଟା ଏତେ ପରିମାଣରେ ଅଧିକା ହେଇଗଲା ଯେ ଦୁଇଟି ଯାକ ଝିଅ ଏକ ସମୟରେ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଗଲେ। ମା ମନ ନିଶ୍ଚୟ ବ୍ୟସ୍ତ ଲାଗିବ। ଦୁଇଟା ଯାକ ଝିଅ, ଏପଟେ ବଡ଼ ଝିଅର ଚାକିରି ଇଣ୍ଟରଭ୍ୟୁ ଅଛି, ସେଥିପାଇଁ ସେ ପ୍ରିପେୟାର କରିବା କଥା, ସାନ ଝିଅର ପରୀକ୍ଷା ଅଛି। ଏମିତି ସମୟରେ ଦୁଇଟା ଯାକ ଝିଅ ଦେହ ଖରାପ ହେଇକି ହସ୍ପିଟାଲରେ ପଡ଼ିଲେ କେମିତି ମା ମନ ହେଉଥିବ, ମା ମାନେ ହିଁ ପ୍ରକୃତରେ ଜାଣିପାରିବେ। ସେତେବେଳେ ବହୁତ ସବୁ ବ୍ୟସ୍ତତା ଚାଲିଥାଏ, କିନ୍ତୁ ସଙ୍ଗୀତା ମ୍ୟାଡ଼ାମ୍ କେବେ ବି ବ୍ୟସ୍ତ ହେଉନଥାନ୍ତି। ଆଉ ସିଏ ସମ୍ପୂର୍ଣ୍ଣ ବାବାଙ୍କ ଉପରେ ଆଶା କରିଥାନ୍ତି ଯେ ଠିକ୍ ସମୟରେ ବାବା ନିଶ୍ଚିତ ପିଲାମାନଙ୍କୁ ଭଲ କରିଦେବେ ଆଉ ସିଏ ତାଙ୍କ କାମ କରିପାରିବେ। ତ ଯେତେବେଳେ ସିଏ ବାବାଙ୍କୁ ଏତେ ଦାୟିତ୍ୱ ଦେଇଦେଇଛନ୍ତି, ଦୁଇଟି ଯାକ ଝିଅ ତାଙ୍କର ପ୍ରପର୍ ଡାଇଗ୍ନୋସିସ୍ ହେଲା। ଦୁଇ ଜଣଙ୍କର, ଜଣଙ୍କର ଟାଇଫଏଡ଼୍ ବାହାରିଲା, ଜଣଙ୍କର ୟୁରିନ୍ ଇନଫେକ୍ସନ୍। ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇ ଦୁଇଟି ଯାକ ଝିଅ ଭଲ ହେଇ ହସ୍ପିଟାଲରୁ ଡିସଚାର୍ଜ ହେଇକରି ଘରକୁ ଆସିଗଲେ। ଆସିଗଲା ପରେ ବଡ଼ ଝିଅ ଇଣ୍ଟରଭ୍ୟୁ ଦେଲା, ବହୁତ ଭଲ ଚାକିରିଟିଏ ପାଇଲା। ଆଉ ସାନ ଝିଅ ବି ପରୀକ୍ଷା ଦେଲା, ବହୁତ ଭଲ ରେଜଲ୍ଟ କଲା। ତେଣୁ ସଙ୍ଗୀତା ମ୍ୟାଡ଼ାମଙ୍କର ଯେତିକି ଶ୍ରଦ୍ଧା ଆଉ ଯେତିକି ଭକ୍ତି ବାବାଙ୍କ ପାଇଁ ଥିଲା, ସିଏ ଆହୁରି ଯେମିତି 100 ଗୁଣରେ ବଢ଼ି ବଢ଼ିଗଲା। କାରଣ ତାଙ୍କର ଯେଉଁ ଭରସା ରହିଛି ଯେ ବାବାଙ୍କର ଯଦି ଜଣେ ମଣିଷ ସତ୍କର୍ମ କରିବ ଆଉ ବାବାଙ୍କୁ ଭରସା କରିବ, ବାବା ନିଶ୍ଚିତ ତାଙ୍କର ସହାୟତା ପ୍ରଦାନ କରିବେ। ଆଉ ସେଇଟା ତାଙ୍କ କ୍ଷେତ୍ରରେ ସବୁବେଳେ ସେ ସେଇଟା ନିଜେ ଅନୁଭବ କରି କରି ଯାଇଛନ୍ତି। ଏମିତି ଯେତେବେଳେ ବହୁତ ଚମତ୍କାରିତା ସିଏ ପ୍ରତି ସମୟରେ ତାଙ୍କର ଜୀବନରେ ଅନୁଭବ କରୁଥାନ୍ତି, ସେହି ସମୟରେ ଆଉ ଗୋଟେ ବଡ଼ ଚମତ୍କାର ଘଟଣା ତାଙ୍କ ଜୀବନରେ ଘଟିଲା। ଯେମିତି ସେ ଆଗରୁ କହିଛନ୍ତି ଯେ ସବୁ ଘରର ଛୋଟ ମୋଟ ଜିନିଷ ଯାହା ବି ହଉ ସିଏ ତାଙ୍କର କରନ୍ତି, କାମ ଠିକ୍ ଭାବରେ କରନ୍ତି ଏବଂ ବାବାଙ୍କୁ ତାଙ୍କର କୃପା ଭିକ୍ଷା କରନ୍ତି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଘଟଣା ତାଙ୍କ ପରିବାର ପାଇଁ, ଯେଉଁଥିରେ ସିଏ ସେଇଟା ତ କେବେ ଭୁଲିବେନି। ଆଉ ସେ କଥାଟି ସିଏ କହୁଛନ୍ତି ଯେ ତାଙ୍କ ବଡ଼ ଝିଅର ବାହାଘର ଘଟଣାର କଥା, ଯେଉଁଟା ତାଙ୍କ ପାଇଁ ବହୁତ ଯେମିତି ସ୍ମରଣୀୟ ହେଇ ରହିଗଲା। ଝିଅ ତ ବହୁତ ଭଲ ପାଠ ପଢ଼ୁଥିଲା, ଦେଖିବାକୁ ବି ବହୁତ ସୁନ୍ଦର, ବହୁତ ଭଲ ଚାକିରି ବି ପାଇଗଲା ସାଙ୍ଗେ ସାଙ୍ଗେ। ଦେହ ଖରାପର ପରେ ପରେ ତାର ଯେଉଁ ଇଣ୍ଟରଭ୍ୟୁ ଦେଲା, ଚାକିରି ବି ପାଇଗଲା। ଚାକିରି ହେଇଗଲା ପରେ ତାପରେ ତାର ବହୁତ ପ୍ରସ୍ତାବ, ଏଇ ଯେଉଁ ମ୍ୟାଟ୍ରିମନି ଯେଉଁ ସବୁ ଅଛି, ମ୍ୟାଟ୍ରିମନି ସାଇଟ୍ରେ ଏମାନେ ବି ପକେଇଥାନ୍ତି, ତାର ବହୁତ ପ୍ରସ୍ତାବ ଆସୁଥାଏ। ସେଇ ଭିତରେ ଗୋଟେ ପ୍ରସ୍ତାବ ଆସିଲା, ଆମେରିକାରେ ଥିବା ପୁଅ ପାଇଁ ଗୋଟେ ପ୍ରସ୍ତାବ ଆସିଲା। ଯାହା ତାଙ୍କର ମ୍ୟାଟ୍ରିମନି ସାଇଟ୍ରେ ଯେଉଁ ଦେଖାଉଥିଲା ପୁଅ ଘର, ପୁଅ ବିଷୟରେ ସବୁ ଯେଉଁ ଭଲ କଥା, କିନ୍ତୁ ସଙ୍ଗୀତା ମ୍ୟାଡ଼ାମଙ୍କର ବାପା କହୁଥାନ୍ତି ଯେ ଆରେ, ଆମ ଇଣ୍ଡିଆ ଭିତରେ କିଛି କ୍ୟାଣ୍ଡିଡେଟ୍ ଖୋଜ, ଫରେନ୍ରେ ନେଇକରି କ'ଣ ଝିଅକୁ ବାହାଘର କରି ଛାଡ଼ିଦେବ? ତୁମେ ପିଲା ବିଷୟରେ କିଛି ଜାଣିପାରିବନି, ଏତେ ଦୂରରେ ଅଛି, ତାର କ'ଣ ବ୍ୟାକଗ୍ରାଉଣ୍ଡ କିଛି ନ ଜାଣିକି କେମିତି ଆମ ନାତି ନାତୁଣୀଟାକୁ ସେଠିକି ପଠେଇଦେବା? ତମମାନେ ଏଇଠି ଖୋଜୁନ। ଏପଟେ କ'ଣ ହେଇଥାଏ, ଯେହେତୁ ଆଙ୍କର ଝିଅ ବି ଯାହାକୁ କହନ୍ତି ମାନେ ସୁଯୋଗ୍ୟା ପାତ୍ରୀଟିଏ, ପୁଅବାଲା ବି ସେପଟୁ ବହୁତ ପ୍ରେସର ପକାଉଥାନ୍ତି, ବାରମ୍ବାର ଫୋନ୍ କରୁଥାନ୍ତି ଯେ କିଛି କହନ୍ତୁ, କିଛି ଆଗାନ୍ତୁ। ଘରେ ବହୁତ ଦ୍ୱନ୍ଦ୍ୱ ଚାଲିଥାଏ। ସଙ୍ଗୀତା ମ୍ୟାଡ଼ାମଙ୍କର ହଜବେଣ୍ଡ ସିଏ ପୁରା ସାଇଲେଣ୍ଟ ଥାନ୍ତି। ଝିଅ ତ ଛୋଟ ପିଲା, ଜଲ୍ଦି ଜଲ୍ଦି ଚାକିରି କରିଛି, ସିଏ ବି କିଛି କହୁନଥାଏ। ତେଣୁ ସଙ୍ଗୀତା ମ୍ୟାଡ଼ାମକୁ ଏଇ ଯେଉଁ ଡିସିସନ୍ ନେବାଟା ବହୁତ କଷ୍ଟକର ହେଇଥାଏ। ଏମିତିକି ସଙ୍ଗୀତା ମ୍ୟାଡ଼ାମଙ୍କର ନିଜ ଭାଇ ବି ଆମେରିକାରେ ଥାଆନ୍ତି, କିନ୍ତୁ ସିଏ ସେଇ ଯେଉଁ କ୍ୟାଣ୍ଡିଡେଟ୍ ବିଷୟରେ କିଛି ଭାଇଙ୍କୁ ବି ପଚାରି ନଥାନ୍ତି କି ତା ବିଷୟରେ କିଛି ବୁଝିନଥାନ୍ତି। ଏପଟେ ଯେତେବେଳେ ପୁଅବାଲାଙ୍କର ଫୋନ୍ ବାରମ୍ବାର ଆସୁଛି ଯେ କିଛି କୁହନ୍ତୁ, କିଛି ପ୍ରସ୍ତାବ ଆଗେଇବାକୁ କ'ଣ କରିବା, କିଛି କହୁନାହାନ୍ତି, ସାଇଲେଣ୍ଟ ରହିଛନ୍ତି। ଏପଟେ ଆଙ୍କ ଘରେ ଯେମିତି ସମସ୍ତେ ପଛରୁ ଟାଣୁଛନ୍ତି। ଯଦିଓ ସଙ୍ଗୀତା ମ୍ୟାଡ଼ାମଙ୍କର ଟିକେ ଇଚ୍ଛା ଥାଏ ଯେ ସବୁଆଡ଼ୁ ତ ପିଲା ଭଲ ଲାଗୁଛି, କିନ୍ତୁ ସମସ୍ତେ ପଛରୁ ଟାଣୁଥାନ୍ତି, ନା ନା, ପିଲାର ବ୍ୟାକଗ୍ରାଉଣ୍ଡ କିଛି ନ ବୁଝି ଏତେ ବାଟରେ ଆମେରିକାରେ ନେଇ କ'ଣ ଝିଅକୁ ଆମେ ଛାଡ଼ିଦେବା? ତ ଏମିତି ଯେତେବେଳେ ବହୁତ ଦ୍ୱନ୍ଦ୍ୱ, ବହୁତ କନଫ୍ୟୁଜନ୍ ଘର ଭିତରେ ଚାଲିଲା, ସଙ୍ଗୀତା ମ୍ୟାଡ଼ାମ୍ କିଛି ଆଉ ନ କରିକିରି ସିଧା ଯାଇକି ବାବାଙ୍କର ଫଟୋ ପାଖରେ ବସିଗଲେ। ପ୍ରକୃତରେ ତାଙ୍କର ଗୋଟେ ବହୁତ ସୁନ୍ଦର ଠାକୁର ଘର ରଖିଛନ୍ତି, ଯେଉଁଠିକି ବାବାଙ୍କର ଅତି ସୁନ୍ଦର ମୂର୍ତ୍ତି। ସେ ଠାକୁର ଘରେ ଯେମିତି ମହମହ ବାସ୍ନା, ସେଇଠି ସିଏ ପୂଜା କରନ୍ତି। ସିଏ ଯାଇକି ପୂଜା ଘରେ କବାଟ ଦେଇ ଠାକୁରଙ୍କ ଆଗରେ ବସି ପଡ଼ିଲେ, ଧ୍ୟାନରେ ବସିଲେ ଯେ ବାବା, ମୋତେ ତୁମେ କିଛି ରାସ୍ତା ଦେଖାଅ, କ'ଣ କରିବି, ହଁ କହିବି ନା ନା କହିବି? ଏମିତି ଯେତେବେଳେ କିଛି ସମୟ ସେ ଧ୍ୟାନରେ ବାବାଙ୍କ ଆଗରେ ବସି ପଡ଼ିଲେ, ତାଙ୍କୁ ଲାଗିଲା ଯେମିତି ବାବା ତାଙ୍କୁ ହଁ କହିଲେ। ସିଏ ତାଙ୍କ ଘରର ତାଙ୍କ ଭାଇ ଭଉଣୀ ଶ୍ୱଶୁର ଘର ତରଫରୁ କାହାକୁ କିଛି ନ ପଚାରିକିରି ଯେତେବେଳେ ସେମାନେ ପରବର୍ତ୍ତୀ ଫୋନ୍ ଆସିଲା ପୁଅବାଲା ତରଫରୁ ଯେ ଆପଣ କିଛି କୁହନ୍ତୁ, ଇଏ ଆଖି ବୁଜି ହଁ କହିଦେଲେ। ତାଙ୍କୁ ଲାଗିଲା ଯେ ବାବା ତ ଅଛନ୍ତି, ହଁ କହିଛନ୍ତି, ଆଉ ଅସୁବିଧା କ'ଣ? ଏଇ କଥା କହିସାରିଲା ପରେ ତାଙ୍କର ଯିଏ ଭାଇ ଆମେରିକାରେ ଥାଆନ୍ତି, ତା ପାଖରୁ ଖବର ନେଲେ ପୁଅର ବାୟୋଡାଟା ସେପଟେ ସବୁ ବୁଝିବା ପାଇଁ ତାର ବ୍ୟାକଗ୍ରାଉଣ୍ଡ। ତାଙ୍କ ଭାଇ ବି ସବୁ ବୁଝିକି ସବୁ ଭଲ କହିଲେ। ତାପରେ ବିଭିନ୍ନ ଆଡ଼ୁ ସବୁ ବୁଝାବୁଝି ଆରମ୍ଭ ହେଇଗଲା, ପିଲା ବିଷୟରେ, ଶ୍ୱଶୁର ଘର ବିଷୟରେ ସବୁ ଜିନିଷ ଭଲ ଆସିଲା, ବହୁତ ପଜିଟିଭ ଜିନିଷ ସବୁ ଶୁଣିଲେ। ଆଉ ଏ ଭିତରେ ଝିଅର ବାହାଘର ବି ଠିକ୍ ହେଇଗଲା। ବହୁତ ଜାକଜମକରେ ସୁରୁଖୁରୁରେ ସୁନ୍ଦର ଭାବରେ ତାଙ୍କର ବାହାଘର ହେଇଗଲା। ଝିଅ ଜ୍ୱାଇଁ ଦୁଇ ଜଣ ଯେମିତି ଦୁଇ ଜଣଙ୍କୁ ଏତେ ସୁନ୍ଦର, ଯେମିତି କହନ୍ତି ପରିପୂରକ, ବହୁତ ସୁନ୍ଦର ମ୍ୟାଚିଂ ସବୁ ମିଳିଗଲା। ଝିଅ ବି ଆମେରିକା ଚାଲି ଯାଇଛି ଜ୍ୱାଇଁ ସାଙ୍ଗରେ, ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ ମାଆର ଯେଉଁ ସାଇବାବାଙ୍କର ଯେଉଁ ଭକ୍ତି ଦେଖି ଝିଅ ବି ସାଇ ଆଶ୍ରିତ, ସିଏ ବି ଆମେରିକାରେ ବାବାଙ୍କର ପୂଜା କରେ, ବାବାଙ୍କର ବ୍ରତ କରେ, ଆଉ ମନ୍ଦିର ଯାଇକି ସେଠି ବି ସବୁ ଯେଉଁ ଭୋଗ ଦିଏ, ଆଉ ଯେଉଁ ବସିଥାନ୍ତି ଯେଉଁ ଦରିଦ୍ରମାନେ ସେଠି ସେମାନଙ୍କୁ ଯେଉଁ ଅନ୍ନପ୍ରସାଦ କରି ବାଣ୍ଟିକି ଆସେ। ଏଇଟା ଝିଅ ଭିତରେ ବି ମାଆଙ୍କଠୁ ଦେଖିକି ତାର ବି ଏଇ ଶ୍ରଦ୍ଧା ବଢ଼ିଛି ବାବାଙ୍କ ପ୍ରତି। ଝିଅ ଜ୍ୱାଇଁ ବହୁତ ଭଲରେ ଅଛନ୍ତି। ଆଜି ବି ଯେତେବେଳେ ତାଙ୍କ ଝିଅ ବାହାଘର କଥା ଉଠେ, ସମସ୍ତେ କହନ୍ତି ଯେ ଏତେ ସୁନ୍ଦର ଭାବରେ ଏତେ ଭଲ ପାତ୍ରଟିଏ କେମିତି କ'ଣ ପାଇଲେ? ସେତେବେଳେ ସଙ୍ଗୀତା ମ୍ୟାଡ଼ାମ୍ କୁହନ୍ତି, ମୁଁ କ'ଣ ପାଇଲି, ସବୁ ତ ସେଇ ବାବା କରିଛନ୍ତି। ଆଜି ଯାଏ ସିଏ ଅଛନ୍ତି। ଆଉ ଯେତେବେଳେ ଯେଉଁ ଆମେ ଯେତେବେଳେ କୌଣସି ଗୋଟେ ବଡ଼ ଡିସିସନ୍, ଗୋଟେ ଯେତେବେଳେ କୌଣସି ଦ୍ୱନ୍ଦ୍ୱ ଆସିଛି ଆଉ ତାର କିଛି ସମାଧାନ ଖୋଜିଛୁ, କୌଣସି ଗୋଟେ ବଡ଼ ଡିସିସନ୍ ନେବାକୁ ଦରକାର ପଡ଼ିଛି, ସବୁଥିରେ ମୁଁ ଠାକୁର ଘରେ ବାବାଙ୍କୁ ଯେତେବେଳେ ତାଙ୍କ ପାଖରେ ବସିଯାଏ, ସିଏ ମୋତେ ତାର ଉତ୍ତର ଦେଇଦିଅନ୍ତି। ଆଉ ଝିଅର ବାହାଘର ଘଟଣାଟା ବି ଠିକ୍ ସେମିତି ସ୍ଥିର ହେଇଛି। ସବୁ ସେଇ ବାବାଙ୍କର କୃପା, ଯେଉଁଥିପାଇଁ କି ଝିଅ ଜ୍ୱାଇଁ ଆଜି ଏତେ ଭଲରେ ଅଛନ୍ତି। ଏମିତି ବାବାଙ୍କ କୃପା ତାଙ୍କ ପରିବାର ଉପରେ ଥାଉ, ସାରା ସଂସାରରେ ଥାଉ। ଇଏ ଥିଲା ସଙ୍ଗୀତା ମ୍ୟାଡ଼ାମଙ୍କର ଅନୁଭବର କଥା। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭକ୍ତଙ୍କର ଅନୁଭବକୁ ନେଇକି ଆଉ ଗୋଟେ ଅଧ୍ୟାୟରେ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।